ଟିଟଲାଗଡ଼ ଥାନାରେ case number 347 attempt to murder ହିସାବରେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ସେ କେସ୍ରେ ଶିବଦୟାଲ ଗୋଟେ ପର୍ସନକୁ ଏମିତି ଆକ୍ସିଡେଣ୍ଟ ହିସାବରେ ଡିସଗାଇଜ୍ କରିକି ମାରିବାକୁ ଚେଷ୍ଟା କରିଥିଲେ। ଏ କେସ୍ରେ ଆମେ ଆଗରୁ ଅଙ୍କୁର ଅଗରୱାଲ ପ୍ରାଇମ୍ ଆକ୍ୟୁଜ୍କୁ ଆରେଷ୍ଟ କରିକି କୋର୍ଟକୁ ପ୍ରଡ୍ୟୁସ୍ କଲେ। ତାପରେ ଆମେ ଆଜି ଦୁଇଟା ଆକ୍ୟୁଜ୍କୁ ଗିରଫ କଲେ ଆମର ଟିଟଲାଗଡ଼ ପୋଲିସ। ସେ ଗୋଟେ ଅଛି ଭକ୍ତକନ୍ଦୁ କାରସେଲ, ସେକେଣ୍ଡ ପର୍ସନ ଅଛି ନରେଶ କୁମାର ବେହେରା। ଏ ଦୁଇ ଜଣ ଗାଡ଼ିରେ ବସୁଥିଲେ ଆଣ୍ଡ ନିଜ ଗାଡ଼ି ଚଲାଉଥିଲେ। ଏ ଗାଡ଼ିର ଓନର ଅଛି ନରେଶ ବେହେରା ଆଲିଆସ୍ ଚୁନୁ ବେହେରା। ସେମାନେ ଅଙ୍କୁର ଅଗରୱାଲ ଏମିତି ପ୍ଲାନ୍ କଲେ, ସେ ଦୁଇ ଜଣଙ୍କୁ 27କୁ ଡାକିକି 5 ଲାଖ ଟଙ୍କା ପଇସା ପାଇଁ କ୍ରିମିନାଲ କନସ୍ପିରେସି କରିଥିଲେ। ତାର ଆଡ଼ଭାନ୍ସ ବି କିଛି ପଇସା ଦେଇଛି ଆଣ୍ଡ ଏମାନେ ତାଙ୍କୁ କଣ୍ଟିନ୍ୟୁଅସଲି 6 ଓ କ୍ଲକ୍ରୁ ରେକି କରିକି, ଟାର୍ଗେଟ କରିକି, ଆଇସୋଲେଟେଡ୍ ଜାଗାରେ ହିଟ୍ କରିକି ପଲେଇଲା। ଆଣ୍ଡ ତାପରେ ଆମେ ଗାଡ଼ିକୁ ଆମର ବିଭିନ୍ନ CCTV network ଅଣ୍ଡରରେ ଆମେ ଚେକ୍ କଲୁ। ଏମାନେ ପାଟନାଗଡ଼ ଆସିକି ତାର ଗାଡ଼ିକୁ ଯେମିତି ସେ ଧରା ପଡ଼ିବେ ନାହିଁ, ସେ ହିସାବରେ ଷ୍ଟିକରିଂ ଆଣ୍ଡ ପ୍ୟାଟର୍ନ ଚେଞ୍ଜ କଲା। ତାପରେ ସେ ସମ୍ବଲପୁର ଯାଇକି ଯେମିତି ଆକ୍ସିଡେଣ୍ଟ ହେଲା, ସେ ଡେଣ୍ଟିଂ କାମ କରିକି ପୁଣି ଫେରିଲା। ସୋ ଆମର ଏ ସବୁ ଜିନିଷର CCTV footage ଆମେ ପାଇଲୁ ଆଣ୍ଡ ତା ସାଙ୍ଗେ ସାଙ୍ଗେ ଏମାନଙ୍କର ମୋବାଇଲ କମ୍ୟୁନିକେସନ୍, ଯେଉଁଥିରେ 5 ଲାଖ ପାଇଁ ଡିଲ୍ ହେଇଗଲା ଆଣ୍ଡ ଅଙ୍କୁର ଅଗରୱାଲ ଆଣ୍ଡ ଇଏ ଭକ୍ତକଣ୍ଡ କରସେଲ ତା ସାମ୍ନାରେ ଯେଉଁଟା କମ୍ୟୁନିକେସନ୍ ହେଇଥିଲା, ସେ ବି ଆମେ ମୋବାଇଲ ଫରେନ୍ସିକ୍ସ, ମୋବାଇଲ ଆନାଲିସିସ୍ ଆମେ ପାଇଲୁ। ଏବେ ଏଇ ଦୁଇ ଜଣ କୋର୍ଟ ଫରୱାର୍ଡ଼ ହେବେ। ସେ ସାଙ୍ଗେ ସାଙ୍ଗେ ସେ ବୋଲେରୋ ଗାଡ଼ି ବି, ଯେଉଁ ଗାଡ଼ିରେ ଏମିତି ଆକ୍ସିଡେଣ୍ଟ କଲା, ସେ ଗାଡ଼ି ବି ଆମେ ସିଜ୍ କରୁଛୁ। ଏ କେସ୍ରେ ଟୋଟାଲ ତିନି ଜଣ ଗିରଫ କରିଛି ଟିଟଲାଗଡ଼ ପୋଲିସ। ଗୋଟେ ଅଙ୍କୁର ଅଗରୱାଲ, जो ଅଲରେଡ଼ି ଜେଲରେ ଅଛି, जो ମାଷ୍ଟର ମାଇଣ୍ଡ ଆକ୍ୟୁଜ୍ଡ ଅଛି, ଏ ସବୁ ପ୍ଲାନିଂ କଲା। ତା ସାଙ୍ଗେ और ଦୁଇ ଜଣଙ୍କୁ ଆଜି ଆମେ ଆରେଷ୍ଟ କରୁଛୁ। ଏ ମଡସ୍ ଅପରେଣ୍ଡି ଏମିତି ଥିଲା, ଏ ଅଙ୍କୁର ଅଗରୱାଲ ଗୋଟେ ଏୟାରଟେଲ୍ ଡିଲର ଥିଲା। ସେ ବିଭିନ୍ନ ପବ୍ଲିକ ଯେଉଁମାନେ ସିମ୍ କିଣିବେ, ତାଙ୍କର ବାୟୋମେଟ୍ରିକ୍ସ ନେଇକି ଫେକ୍ ସିମ୍ସ ତାର ନାଁରେ ତିଆରି କରିକି ନିଜେ ରଖିଥିଲା। ସେ ସିମ୍ସ ଗୁଡ଼ା ୟୁଜ୍ କରିକି ସେ ଶିବଦୟାଲ जो ତାଙ୍କୁ ତାର ୱାଇଫଙ୍କର ଫଟୋସ୍କୁ ଏମିତି ସୋସିଆଲ ମିଡ଼ିଆରେ ଫଟୋସ୍ରୁ କାଢ଼ିକି ତାଙ୍କୁ ଅନନୋନ୍ ନମ୍ବର ହିସାବରେ ପଠାଇକି ତାଙ୍କୁ ହରାସ କରିଥିଲେ ଆଣ୍ଡ ତାର ୱାଇଫକୁ ଡିଫେମ୍ କରିବା, ଅବସିନ୍ ହିସାବରେ କହିବା, ତାକି ସେ ଦୁଇ ଜଣ ଭିତରେ ମ୍ୟାଟ୍ରିମୋନିଆଲ ଡିସ୍ପ୍ୟୁଟ୍ ବାହାରିବା। ଆଣ୍ଡ ସେ କାରଣ है कि ये ନିଜ ତାର ୱାନ୍ ସାଇଡେଡ୍ ଲଭ୍ ରିଲେସନସିପ୍ ଟାଇପ୍ର ଥିଲା। ଏ ୱାନ୍ ସାଇଡେଡ୍ ଡିସାୟର ଥିଲା ଅଙ୍କୁର ଭିକ୍ଟିମ୍ର ୱାଇଫ୍ ସାଙ୍ଗରେ। ଇଏ जो ଆକ୍ୟୁଜ୍ଡ ଅଙ୍କୁର ଅଗରୱାଲ ତାର ମାଇଣ୍ଡରେ ଏମିତି ଥିଲା। ସୋ ଏ କେସ୍ରେ ସୋନମ और ଭିକ୍ଟିମ୍ର ୱାଇଫ୍ର କିଛି ଭୁଲ ନାହିଁ, କ୍ରାଇମ୍ର ଇନଭଲ୍ଭ ନାହିଁ, ବଟ୍ ସେ ତାଙ୍କୁ ଡିଫେମ୍ କରିବା ପାଇଁ ତାର ଇନଷ୍ଟାଗ୍ରାମ ଫଟୋସ୍ ଗୁଡ଼ାକୁ ଭିକ୍ଟିମ୍ର କମ୍ପ୍ଲେନାଣ୍ଟକୁ ପଠାଇକି ଏମିତି ଅଲମୋଷ୍ଟ ପାଖାପାଖି ୱାନ୍ ଇୟର୍ ପର୍ଯ୍ୟନ୍ତ ସେ ତାଙ୍କୁ ମେଣ୍ଟାଲ ହାରାସମେଣ୍ଟ ଦେଇଥିଲେ। କିନ୍ତୁ ତାର ମ୍ୟାଟ୍ରିମୋନିଆଲ ରିଲେସନସିପ୍ ଷ୍ଟ୍ରଙ୍ଗ ଥିଲା, ସେଥିପାଇଁ ସେ ଏମିତି ଡିସ୍ପ୍ୟୁଟ୍ ବାହାରି ନାହିଁ। ସୋ ସେ ଯଦି ତାର ଆଇଡ଼ିଆ ଫେଲ୍ ହେଇଗଲା, ସେଥିପାଇଁ ତାଙ୍କୁ ଏଲିମିନେଟ୍ କରିବା ପାଇଁ ଏମିତି ମର୍ଡର ଟାଇପ୍ର ପ୍ଲାନ୍ ସେକେଣ୍ଡ ଷ୍ଟେଜ୍ରେ ସେ କଲେ। ନାଇଁ, ଏବେ this is the case. ଏବେ ଆଗରୁ 5 ଇୟର୍ସ ପୂର୍ବରୁ ଗୋଟେ ଆକ୍ସିଡେଣ୍ଟ କେସ୍ରେ ସେ ଆକ୍ୟୁଜ୍ ଥିଲା, ଏବେ ଏଇ କେସ୍ ଅଛି। ଆମ ପାଖରେ କେସ୍ ଆସିନାହିଁ ବ୍ଲାକମେଲିଂ ପରେ, ବଟ୍ ଆମେ ସେ କମ୍ପ୍ଲେନାଣ୍ଟ ଅଛି, ଏବେ ତାର ଫୋନ୍ ଆମକୁ ସବମିଟ୍ କରୁଛି। ସେ ଆମେ ଫରେନ୍ସିକ୍ ଲ୍ୟାବ୍ SFSLକୁ ପଠାଇକି ସେ ସବୁ ଡିଟେଲ୍ସ ଆମେ ଏକ୍ସଟ୍ରାକ୍ଟ କରୁଛୁ। ଭିକ୍ଟିମ୍ ଆଣ୍ଡ ପ୍ରାଇମ୍ ଆକ୍ୟୁଜ୍ଡ କିଛି ମନିଟାରୀ ଟ୍ରାଞ୍ଜାକ୍ସନ୍ ନାହିଁ, ବଟ୍ जो ତିନିଟା ଆକ୍ୟୁଜ୍ଡ ଅଛି, ଅଙ୍କୁର ଅଗରୱାଲ ସାଙ୍ଗେ ସାଙ୍ଗେ ଏ ଦୁଇ ଜଣ ଡ୍ରାଇଭିଂ ଆଣ୍ଡ जो ତାର ନିଜ ବୋଲେରୋ ଗାଡ଼ି ଥିଲା, ତା ସାଙ୍ଗରେ ମନି ଟ୍ରାଞ୍ଜାକ୍ସନ୍ସ ଅଛି। ସେ 5 ଲାଖ ପାଇଁ ଏ ଡିଲ୍ ସେଟ୍ ହେଇଛି ଆଣ୍ଡ ସେ ଆଡଭାନ୍ସ ପଇସା କିଛି ଦେଇଛି। ଏମାନେ କହୁଛି, ଡିଫରେଣ୍ଟ ଭର୍ଜନ୍ସ କହୁଛନ୍ତି, ବଟ୍ ଆରାଉଣ୍ଡ 50,000 ଏମିତି ଆଡଭାନ୍ସ ଟ୍ରାଞ୍ଜାକ୍ସନ୍। ସେ CCTV footage ବି ତାର ଘର ସାମ୍ନାରେ ଯୋଉଟା ହେଇଛି, ସେ ବି ଆପଣ ଦେଖିଲେ ତ କ୍ଲିୟରଲି ଜଣା ପଡୁଛି, ସେ ପଛେ ପଛେ ଫଲୋ କରିକି ବହୁତ ଜୋରଦାର ଆକ୍ସେଲରେଟ୍ କରିକି ତାଙ୍କୁ ହିଟ୍ କଲେ। ତାର ମୋଟିଭ ଅଛି ତାଙ୍କୁ ଏଲିମିନେଟ୍ କରିବା ପାଇଁ। ଗାଡ଼ି ଇଏ ଚୁନୁ ବେହେରା, ନରେଶ କୁମାର ବେହେରା ଚଲାଉଥିଲା, ସିଟ୍ ଭକ୍ତ ବସିଥିଲା। ନାଇଁ, ଅଙ୍କୁର ଗାଡ଼ିରେ ନଥିଲା।
ନାଇଁ, ଏଇଟା ହିଁ କାରଣ ଅଛି। ଆମକୁ ଦେଖନ୍ତୁ, ଆମର ମୋଟିଭ ଅଛି, ଆମର କନଫେସନ୍ ଷ୍ଟେଟମେଣ୍ଟ ଅଫ୍ ଅଙ୍କୁରରେ ବି ଆମେ ପାଇଲୁ। ଆଣ୍ଡ ସେକେଣ୍ଡ ଥିଙ୍ଗ, ତାର ଯୋଉ ଯେମିତି କମ୍ୟୁନିକେସନ୍ ହେଇଥିଲା, ଆମେ ଆମର ଟେକ୍ନିକାଲ ଏକ୍ସପର୍ଟ ଟିମ୍ ତାର ମୋବାଇଲ ଫରେନ୍ସିକ୍ ବି ଡାଟା ରିକଭରି କଲୁ। ତାର ଟୋଟାଲ ୱାନ୍ ଇୟର୍ର ମାଇଣ୍ଡ ସେଟ୍ କ'ଣ ଥିଲା, କେମିତି ପ୍ରକାରରେ ହାରାସମେଣ୍ଟ କରିଥିଲା, ସେ ତାର ଷ୍ଟେଟମେଣ୍ଟ ହିସାବରେ ଆମେ ପାଇଲୁ। ଦି ଲଜିକ୍ is, ଯଦି ତାର ହଜବେଣ୍ଡ ମରିଗଲା, ସେ ନିଜ ତାଙ୍କୁ ୱାଇଫ୍କୁ ଆପ୍ରୋଚ୍ କରିପାରିବା, ତାର one side affairs, one side ରିଲେସନସିପ୍କୁ କହିକି ତାଙ୍କୁ କନଭିନ୍ସ କରିପାରିବା। ସେଇଟା ଅଛି ତାର ମୋଟିଭ। ଟୋଟାଲ ତିନି ଜଣ ଆକ୍ୟୁଜ୍ ଅଛି, ଆମେ ସବୁ ଆକ୍ୟୁଜ୍କୁ ଆରେଷ୍ଟ କରିଛୁ। କେବଳ ଗୋଟେ ବୋଲେରୋ ସିଜ୍ କରିଛୁ। ଆମେ ଭେରିଫିକେସନ୍ ପାଇଁ ଅଲଗା ଯେଉଁମାନେ ଟୋଟାଲି ତାର କଣ୍ଟାକ୍ଟ ଲିଷ୍ଟରେ ଥିଲା, ଯେଉଁମାନେ ଲୋକାଲ ଡ୍ରାଇଭର୍ସ ଥିଲା, ଆମେ ଭେରିଫିକେସନ୍ ପାଇଁ ଆମେ କଲୁ। ବଟ୍ କିନ୍ତୁ ଗୋଟେ ବୋଲେରୋ ଆମେ ସିଜ୍ କରୁଛୁ, ସେଟା ବୋଲେରୋ ହିଁ କ୍ରାଇମ୍ରେ ଇନଭଲ୍ଭ ଅଛି। ଓ ସେକେଣ୍ଡ ହ୍ୟାଣ୍ଡ ବୋଲେରୋ ଥିଲା। ଅଗଷ୍ଟ ମାସ ନୂଆଖାଇ ଟାଇମ୍ରେ ଚୁନୁ ବେହେରା ସେକେଣ୍ଡ ହ୍ୟାଣ୍ଡ କିଣିଲା ଆଣ୍ଡ ତା ପାଖରେ ବି କିଛି ଲାଇସେନ୍ସ ନାହିଁ, ସେ ଲାଇସେନ୍ସଡ ଡ୍ରାଇଭର ବି ନାହିଁ। ନାଇଁ, ବାହାର ଲିଙ୍କ। ରିମାଣ୍ଡ ପ୍ରେ କରୁଛୁ, ଫର୍ଦର ଇନଭେଷ୍ଟିଗେସନ ପାଇଁ ଆମେ ନେଇକି ଆସିବୁ। ଆକ୍ଚୁଆଲି ମେନ୍ ଆମକୁ ତଦନ୍ତ କଲା CCTV footage. ଆମେ ଯେତେବେଳେ IISc କୁ CCTV footage ମିଳିଲା, IISc team ବହୁତ ଭଲ କାମ କଲା। ତାର ବ୍ୟାକ୍ ଟ୍ରାକ୍ କଲା, ଗାଡ଼ି ଏ ସ୍ପଟ୍ରେ ଏ ଟାଇମ୍ରେ ଏଠି ଅଛି। ସୋ ଆଗରୁ ତାର ଏଣ୍ଟ୍ରି ପଏଣ୍ଟ କେମିତି, ଏକ୍ଜିଟ୍ ପଏଣ୍ଟ କେମିତି, ସେ ଦେଖିକି ଆମକୁ ଜଣା ପଡ଼ିଲା ଗୋଟେ ପର୍ସନ ପଛରେ ଆରାଉଣ୍ଡ 35 ମିନିଟ୍ସ ପର୍ଯ୍ୟନ୍ତ ସେ ପର୍ସନକୁ ଫଲୋ କରୁଛି ହିସାବରେ। ସେଇ ଗୋଟେ ଡାଉଟ୍ ଅଛି, ଆମେ ଡେଫିନେଟଲି ଆକ୍ସିଡେଣ୍ଟ ନା ଥାଇପାରେ। ଆଣ୍ଡ ସେକେଣ୍ଡ ଜିନିଷ ଅଛି, ସେ ଗାଡ଼ି ଆମେ ଯୋଉ କ୍ୟାମେରା ବି ଦେଖିଲୁ, ସେ ତାର ଫ୍ରଣ୍ଟରେ ବି ନମ୍ବର ପ୍ଲେଟ୍ ନାହିଁ, ବ୍ୟାକ୍ରେ ବି ନମ୍ବର ପ୍ଲେଟ୍ ନାହିଁ। ସୋ which means ତାର କେମିତି ସେ ଧରା ପଡ଼ିବ ନାହିଁ, ସେ ହିସାବରେ ସେ ନମ୍ବର ପ୍ଲେଟ୍ କାଢ଼ିକି ତାଙ୍କୁ ଷ୍ଟକିଂ ହିସାବରେ ରେକି କଲା। ସେ ଆମେ ଡାଉଟ୍ ପାଇଲୁ that A natural accident ନାହିଁ, ଡେଫିନେଟଲି ପ୍ରି ପ୍ଲାନ୍ଡ ଆଟେମ୍ପ୍ଟ ହିସାବରେ। Because complain ନାଇଁ, କମ୍ପ୍ଲେନେଣ୍ଟ ବି ଜାଣି ନାହିଁ, ସେ ବି ବିଶ୍ୱାସ କରି ନାହିଁ। କମ୍ପ୍ଲେନେଣ୍ଟ ଜାଣୁଛି, କମ୍ପ୍ଲେନେଣ୍ଟ ବି ଜାଣୁ ନାହିଁ that Ankur Agarwal ଏମିତି ତାଙ୍କୁ ମେସେଜ କରୁଛି କରିକେ। Because ଯଦି ସବୁ ନମ୍ବର୍ସ ଫେକ୍ ନମ୍ବର୍ସ ଥିଲା, ସବୁ ନମ୍ବର୍ସ ବିଭିନ୍ନ ପ୍ରକାର ଯୋଉ ଯେତେବେଳେ ଏମିତି ତାଙ୍କୁ ହରାସ କରୁଛି, ସେ ବ୍ଲକ୍ କରିଦେଉଛି ନମ୍ବରକୁ। କିନ୍ତୁ because ଏ ଏୟାରଟେଲରେ କାମ କରୁଛି, ସେ ନୂଆ ଫେକ୍ ସିମ୍ ଲଗାଇକି ପୁଣି और ତରଫ ହ୍ୱାଟ୍ସଆପ୍ରେ ଏମିତି କରୁଛି। ସୋ କମ୍ପ୍ଲେନ୍ ବି ସିଓରଲି ସେ ବି ଡାଉଟ୍ କଲା ନାହିଁ ତା ଉପରେ। ବଟ୍ ଯଦି ଆମକୁ ସେ ସବୁ ଡିଟେଲ୍ସ ଆମେ ପାଇଲୁ, ସେ ସବୁ ଇନଭେଷ୍ଟିଗେସନ, ତାର ଅଙ୍କୁରର ଫୋନ୍ ପ୍ରାଇମ୍ ଏଭିଡେନ୍ସ ଥିଲା, ଦେନ୍ ଏ କେସ୍ ଓପନ୍ ଅପ୍ ହେଲା। ଗୋଟେ ପର୍ସନ ତାର ଆଇଡେଣ୍ଟିଟି ୟୁଜ୍ କରିକି ସେ ସିମ୍ କାର୍ଡ଼ ବନେଇଲା। ସେ ତାର ଆଧାର କାର୍ଡ଼ ହିସାବରେ ସିମ୍ କାର୍ଡ଼ ବନେଇକି, କିନ୍ତୁ ଏ ନିଜ ୟୁଜ୍ କରିକି ଇଏ ଆମର ଶିବଦୟାଲକୁ ଏମିତି ହ୍ୱାଟ୍ସଆପ୍ और ଥ୍ରେଟନିଂ ଦେଉଛି। ସେ ପର୍ସନ କାଲି ରିପୋର୍ଟ ଦେଲା, 340, 318 sections and 66C IT ଆକ୍ଟରେ ତା ନାଁରେ ସିନ୍ଧିକେଲା ଥାନାରେ और ଗୋଟେ କେସ୍ ଆମେ। କମ୍ପ୍ଲେନେଣ୍ଟ ସେ ଅଛି, ତାର ୱାଇଫ୍ ବି ୱିଟନେସ୍ ଅଛି, because ତାଙ୍କୁ ହାରାସମେଣ୍ଟ କରୁଛି, ତାର ନିଜ ଫଟୋ ପଠାଇକି ସେ ୱାଇଫ୍ ବି ଜାଣୁଛି।